ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ଭିଏସ୍ସି ସବଜେକ୍ଟର ୟୁନିଟ୍ 2ର କ୍ଲାସ୍ ନମ୍ବର 4। ଆଜି ତୁମ ପାଇଁ ଓଡ଼ିଆ ନୋଟ୍ ଆଉ ଇଂଲିଶ ନୋଟ୍ ବି ଆଣିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଲାଷ୍ଟକୁ ଇଂଲିଶ ନୋଟ୍ ବି ଦେମି। ମିଶରୀୟ ନୈତିକତା, ତା ଭିତରେ ଅଛି ନ୍ୟାୟ, ସଚ୍ଚୋଟତା, ନିରପେକ୍ଷତା, ଦୟା ଏବଂ ଉଦାରତା। ଦେଖିବା ମିଶରୀୟ ନୀତିଶାସ୍ତ୍ର। ନ୍ୟାୟ, ସଚ୍ଚୋଟତା, ନିରପେକ୍ଷତା। ମିଶରୀୟ ନୀତିଶାସ୍ତ୍ର ସେମାନଙ୍କର ଧାର୍ମିକ ବିଶ୍ୱାସ ସହିତ ଗଭୀର ଭାବରେ ଜଡ଼ିତ ଥିଲା ଏବଂ ମାଅତ୍ର ଧାରଣା ଉପରେ କେନ୍ଦ୍ରିତ ଥିଲା, ଏକ ଦିବ୍ୟ ନୀତି ଯାହା ସତ୍ୟ, ନ୍ୟାୟ, ସମନ୍ୱୟ ଏବଂ ମହାଜାଗତିକ କ୍ରମକୁ ମୂର୍ତ୍ତିମନ୍ତ କରିଥିଲା। ମାଅତ ଦେବତା ଏବଂ ମାନବତା ଉଭୟ ପାଇଁ ମାର୍ଗଦର୍ଶକ ଶକ୍ତି ଥିଲା ଏବଂ ଏହା ସେଇ ମାନଦଣ୍ଡ ଥିଲା ଯାହାଦ୍ୱାରା ସମସ୍ତ କାର୍ଯ୍ୟ ବିଚାର କରାଯାଉଥିଲା। ଏହି ଜୀବନ ଏବଂ ପରଲୋକରେ ମାଅତ ମିଶରୀୟ ନୀତିଶାସ୍ତ୍ରର ମୂଳ। ତାପରେ ମାଅତ କେବଳ ଏକ ନୈତିକ ସଂହିତା ନଥିଲା, ବରଂ ମହାଜାଗତିକ ନୀତି ଥିଲା ଯାହା ବ୍ରହ୍ମାଣ୍ଡର ସଠିକ୍ କାର୍ଯ୍ୟକାରିତାକୁ ସୁନିଶ୍ଚିତ କରୁଥିଲା। ଫାରୋ ପୃଥିବୀର ମାଅତକୁ ବଜାୟ ରଖିବା ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତି ଏହା ଅନୁସାରେ ଜୀବନଯାପନ କରିବା ଆଶା କରାଯାଉଥିଲା। ଏହା କରିବା ଅର୍ଥ ସନ୍ତୁଳନ ଏବଂ ସମନ୍ୱୟର ଜୀବନଯାପନ କରିବା ଏବଂ ଏହା ବିଶ୍ୱାସ କରାଯାଉଥିଲା ଯେ ପରଲୋକରେ ଜଣଙ୍କର ଭାଗ୍ୟ ଏହା ଉପରେ ନିର୍ଭର କରେ। ମୁଖ୍ୟ ନୈତିକତା ନୀତି। ମାଅତର ଧାରଣା ଉପରେ ଆଧାରିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୈତିକ ନୀତିଗୁଡ଼ିକ କ'ଣ? ନ୍ୟାୟ ଏବଂ ନିରପେକ୍ଷତା। ମିଶରୀୟମାନେ ନ୍ୟାୟର ଏକ ଦୃଢ଼ ଭାବନାରେ ବିଶ୍ୱାସ କରୁଥିଲେ। ଶାସକ ଏବଂ ଅଧିକାରୀଙ୍କ କର୍ତ୍ତବ୍ୟ ଥିଲା ଯେ ଆଇନ ସମସ୍ତଙ୍କ ପ୍ରତି ନ୍ୟାୟପୂର୍ଣ୍ଣ ଭାବରେ ପ୍ରୟୋଗ ହେଉ, ସେମାନଙ୍କର ସାମାଜିକ ସ୍ଥିତି ନିର୍ବିଶେଷରେ। ପତହୋଟେପଙ୍କ ନିର୍ଦ୍ଦେଶ, ଏକ ପ୍ରସିଦ୍ଧ ନୀତିଗତ ପାଠ୍ୟ, ଅଧିକାରୀମାନଙ୍କୁ ବିଚାର ଗୃହରେ ଥିବା ସମୟରେ ନ୍ୟାୟ କରିବାକୁ ଏବଂ ବନ୍ଧୁଙ୍କ ପ୍ରତି ପକ୍ଷପାତିତା ନ କରିବାକୁ ପରାମର୍ଶ ଦିଏ। ତାପରେ ହେଲା ଏଟା ନିଆଗଲା ସଚ୍ଚୋଟତା। ତାପରେ ଦେଖିବା, ସଚ୍ଚୋଟତାକୁ ଅତ୍ୟନ୍ତ ମୂଲ୍ୟ ଦିଆଯାଉଥିଲା, ବିଶେଷ କରି ବ୍ୟବସାୟ ଏବଂ ସାମାଜିକ କାରବାରରେ। ମିଛ କହିବା, ଠକିବା ଏବଂ ପ୍ରତାରଣାକୁ ମାଅତର ଉଲ୍ଲଂଘନ ଭାବରେ ଦେଖାଯାଉଥିଲା। ମାଅତର ମାନେ କ'ଣ କହନି? ମାନେ ଗୋଟେ ଭଗବାନ ଭଳିଆ। ସଚ୍ଚୋଟତା କୋର୍ଟରେ ସତ୍ୟବାଦୀ ସାକ୍ଷ୍ୟ ଦେବା ଏବଂ ନିଜ ଉଦ୍ଦେଶ୍ୟ ପ୍ରତି ସଚ୍ଚୋଟ ହେବା ପର୍ଯ୍ୟନ୍ତ ବିସ୍ତାରିତ। ସଚ୍ଚୋଟତା ସଚ୍ଚୋଟତା ସହିତ ଘନିଷ୍ଠ ଭାବରେ ଜଡ଼ିତ ସତ୍ୟବାଦୀ କଥା କହିବା ଏବଂ କାର୍ଯ୍ୟ କରିବା ବିଷୟରେ ଥିଲା। ଦୁଇ ସତ୍ୟର ହଲରେ, ଯେଉଁଠାରେ ମୃତ ବ୍ୟକ୍ତିମାନଙ୍କର ବିଚାର କରାଯାଉଥିଲା, ସେଠାରେ ପ୍ରସିଦ୍ଧ 42ଟି ନକାରାତ୍ମକ ସ୍ୱୀକାରୋକ୍ତି ମଧ୍ୟରୁ ଗୋଟିଏ ଥିଲା, "ମୁଁ ମିଥ୍ୟା କହିନାହିଁ।" ମୃତ ବ୍ୟକ୍ତିଙ୍କ ବିଚାର। ମରଣ ପରେ ଜଣେ ବ୍ୟକ୍ତିର ନୈତିକ ଜୀବନର ଚୂଡ଼ାନ୍ତ ପରୀକ୍ଷା ହେବ ବୋଲି ବିଶ୍ୱାସ କରାଯାଉଥିଲା। ମୃତ ବ୍ୟକ୍ତିଙ୍କ ପୁସ୍ତକ ଅନୁଯାୟୀ, ମୃତ ବ୍ୟକ୍ତିଙ୍କ ହୃଦୟକୁ ମାଅତର ପର ସହିତ ଓଜନିଆ କରାଯାଉଥିଲା। ଯଦି ହୃଦୟ ଦୁଷ୍କର୍ମର ଭାରରେ ଭାରୀ ହୋଇଯାଏ, ତେବେ ଏହାକୁ ରାକ୍ଷସ ଆତ୍ମିକ ଦ୍ୱାରା ଗ୍ରାସ କରାଯାଏ ଏବଂ ବ୍ୟକ୍ତିଙ୍କ ଆତ୍ମାର ଅସ୍ତିତ୍ୱ ବନ୍ଦ ହୋଇଯାଏ। ଯଦି ହୃଦୟ ହାଲୁକା ଥାଏ, ଅର୍ଥାତ୍ ବ୍ୟକ୍ତି ମାଅତ ଅନୁସାରେ ଜୀବନଯାପନ କରିଥାନ୍ତି, ତେବେ ସେମାନେ ପରଲୋକରେ ପ୍ରବେଶ କରିବେ। ଏହି ବିଚାର ଏକ ଧାର୍ମିକ ଜୀବନଯାପନ ପାଇଁ ଏକ ଶକ୍ତିଶାଳୀ ପ୍ରେରଣା ଭାବରେ କାର୍ଯ୍ୟ କରିଥିଲା। ତାପରେ ମିଶରୀୟ ନୀତିଶାସ୍ତ୍ର, ଦୟା ଏବଂ ଉଦାରତା। ମିଶରୀୟ ନୀତିଶାସ୍ତ୍ର ମାଅତର ଧାରଣାରେ ମୂଳ ଥିଲା, ଯାହା ଏକ ଦିବ୍ୟ ନୀତି ଯାହା ସହିତ ନ୍ୟାୟ, ସମନ୍ୱୟ ଏବଂ ମହାଜାଗତିକ କ୍ରମକୁ ମୂର୍ତ୍ତିମନ୍ତ କରିଥାଏ। ଯଦି ନ୍ୟାୟ ଏବଂ ସତ୍ୟ ଏହି ବ୍ୟବସ୍ଥାରେ କେନ୍ଦ୍ରୀଭୂତ ଥିଲା, ଦୟା ଏବଂ ଦୟାନଶୀଳତା ଭଳି ଗୁଣଗୁଡ଼ିକ ମଧ୍ୟ ଅତ୍ୟନ୍ତ ମୂଲ୍ୟବାନ କରାଯାଉଥିଲା, କାରଣ ସେଗୁଡ଼ିକ ସମାଜରେ ମାଅତ ବଜାୟ ରଖିବା ପାଇଁ ଅତ୍ୟାବଶ୍ୟକ ଦେଖାଯାଉଥିଲା। ତାପରେ କସମ ଏବଂ ଦୟା। ସମସ୍ତ ବ୍ୟକ୍ତି, ବିଶେଷ ଭାବରେ କ୍ଷମତାରେ ଥିବା ବ୍ୟକ୍ତିଙ୍କ ଠାରୁ ଦୟା, ମାଅତ ଏବଂ ଦୟା ଆଶା କରାଯାଉଥିଲା। ଫାରୋ ଏବଂ ତାଙ୍କ ଅଧିକାରୀମାନଙ୍କୁ ଗରିବ, ଦୁର୍ବଳଙ୍କ ପ୍ରତି ଦୟା ଦେଖାଇବା ପାଇଁ ଦାୟୀ କରାଯାଉଥିଲା। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନୈତିକ ପାଠ୍ୟ ଏବଂ ଆତ୍ମଜୀବନୀଗୁଡ଼ିକ ପ୍ରାୟତଃ ସେମାନଙ୍କର ଧାର୍ମିକ ଚରିତ୍ରର ପ୍ରମାଣ ଭାବରେ ସେମାନଙ୍କର ଦୟା କାର୍ଯ୍ୟକୁ ଉଲ୍ଲେଖ କରନ୍ତି। ଉଦାହରଣ ସ୍ୱରୂପ, ସମାଧିସ୍ଥଳରେ ମିଳୁଥିବା ଏକ ସାଧାରଣ ବାକ୍ୟ ଥିଲା, "ମୁଁ କ୍ଷୁଧାର୍ତ୍ତଙ୍କୁ ରୁଟି, ତୃଷାର୍ତ୍ତଙ୍କୁ ପାଣି ଏବଂ ଉଲଗ୍ନଙ୍କୁ ପୋଷାକ ଦେଇଥିଲି।" ଦୟାକୁ କେବଳ ନିଷ୍ଠୁରତା ଅନୁପସ୍ଥିତ ନୁହେଁ, ଏକ ସକ୍ରିୟ ଗୁଣ ଭାବରେ ଦେଖାଯାଉଥିଲା।
ଏଥିରେ ଅନ୍ତର୍ଭୁକ୍ତ ଥିଲା ଦୁର୍ବଳଙ୍କୁ ସୁରକ୍ଷା ଦେବା, କମ୍ ଭାଗ୍ୟବାନଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ପ୍ରଦାନ କରିବା, ଅଭାବୀଙ୍କୁ ସାହାଯ୍ୟ କରିବା, ଭୌତିକ ସହାୟତା ଏବଂ ସହାୟତା ପ୍ରଦାନ କରିବା। ମୁଁ ସ୍କ୍ରୋଲ୍ କରୁଛି, ପଜ୍ କରି ଦେଖିଦେବ, ନହେଲେ ସ୍କ୍ରିନସଟ୍ ନେଇଯିବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତାପରେ ଦେଖିବ ମେସୋପୋଟାମିଆ ନୈତିକତା। ଏଠି ସ୍କ୍ରୋଲ୍ କରୁଛି, ତୁମେ ଦେଖିଦେବ। ଏଇଟା ବହୁତ ନହେଲେ ଲମ୍ବା କ୍ଲାସ୍ ହେଇଯିବ। ମୁଁ ସ୍କ୍ରୋଲ୍ କରୁଛି, ନୋଟ୍ ବି କରିଦିଅ। ଏଇଟା ହେଲା ଇଂଲିଶ ନୋଟ୍ଟା। ଏତିକି ତ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇ ପିଡିଏଫ୍ଟା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି।